ହାଏ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ହେଲା ସକାଳୁ ମୁଁ ଭିଡ଼ିଓ କିଛି କରିନି। ଆଜି ହେଲା 5ଟା 6ଟା ବାଜିବ ଏବେ। ମୁଁ ଏବେ ହିଁ ଶୋଇକି ଉଠିକି ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଯେହେତୁ ଡେଲି ବ୍ଲଗ୍ ଦେଉଛି, ତଥାପି ଦେବାକୁ ମୋତେ ପଡ଼ିବ। ଆଉ 10-12 ମିନିଟ୍ରେ ହଉ ପଛକେ ମୁଁ ଦେବାକୁ ପଡ଼ିବ। ଆଉ ମୁଁ ଇଭିନିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ସକାଳ ଟାଇମ୍ଟା ଖରା ଆଉ ଏତେ ଜୋର ହେଉଛି, ରୋଷେଇବାସ କିଛି ବି ଦେଖାଇ ପାରିଲିନି ନା କିଛି ବି ଭିଡ଼ିଓ ଆଜି କରିନି। ଅପଲୋଡ଼ କରିବି ଭିଡ଼ିଓଟା କାଲି। ଭିଡ଼ିଓଟା କାଲି 10ଟା 11ଟା ବେଳେ ଅପଲୋଡ଼ କଲି ଆପଣଙ୍କ ପାଇଁ। ଚାଲନ୍ତୁ, ଆଉ ସମସ୍ତଙ୍କୁ ଗୁଡ଼ ଇଭିନିଂ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ଯାଇ ପହଞ୍ଚିପାରିବ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଚାଲନ୍ତୁ ଯିବା, ଭିଡ଼ିଓଟା ଏବେ 6ଟାରୁ ହିଁ ଷ୍ଟାର୍ଟ କରୁଛେ। ଚାଲନ୍ତୁ ଯିବା, ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଗ ଦେଇଦେଇ ଆସେ, ତାପରେ ଆପଣଙ୍କ ସହିତ କଥା। ଚାଲନ୍ତୁ, ଏବେ ସନ୍ଧ୍ୟାବେଳ ହେଇଗଲାଣି ଆଉ ସନ୍ଧ୍ୟା ଦେବା ପାଇଁ ମୁଁ ଏବେ ଲୁଗା ଚେଞ୍ଜ କରିଦେଲି। ଏଠି ଆମର ଏଇଠି ତିନି ପାଞ୍ଚଟା ଅଛନ୍ତି, ଆଉ ଗୋଟେ ଥିଲା ମରିଗଲା। ଏ ପାଞ୍ଚଟା ଅଛନ୍ତି। ଟିକେ ଦିନ ଅଛି, ସେଥିପାଇଁ ସନ୍ଧ୍ୟା ଦେଇନି, ଟିକେ ପରେ ଦେଇଦେବି ସନ୍ଧ୍ୟା। ଚାଲନ୍ତୁ, ଆଉ ରାତିରେ ଆଜି ବି କିଛି ମାନେ ରୋଷେଇବାସ କରିବାର ନାହିଁ, ଯେହେତୁ ଦିନରେ ଚିକେନ୍ ଆଉ ମାଛ ଆସିଥିଲା, ଚିଙ୍ଗୁଡ଼ି ମାଛ ଚିକେନ୍ ଆସିଥିଲେ, ସେଥିପାଇଁ ଆଉ ରୋଷେଇବାସ କରିବାର ନାହିଁ। ନହେଲେ ନାହିଁ ରାତିରେ ବେଶୀ କିଛି କାମ ନାହିଁ। ତଥାପି ଭାବୁଛି କାମ ନାହିଁ, କାହିଁକିନା ଚିକେନ୍ ଯେହେତୁ ଆସିଥିଲା, ଚିକେନ୍ ଅଛି, ମାଛ ବି ଅଛି। ଭାବିଲି ଦିନରେ ଭିଡ଼ିଓ କରିବି ବୋଲି, ଭିଡ଼ିଓ କରିବାର ଏତେ ଜୋରେ ଖରା ହେଉଥିଲା ଯେ ମାନେ ମୋର ପୁରା ପସିବୁଲ୍ ହେଲାନି ମୋତେ ଭିଡ଼ିଓ କରିବା। ଏସବୁ ଚାଲନ୍ତୁ ଯିବା, ଆଗ ସନ୍ଧ୍ୟାଟା ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଗ ସଜାଡ଼ୁ ସଜାଡ଼ୁ ମୋର ଟାଇମ୍ ହେଇଯିବ ପୁରା। ମୁଁ ସନ୍ଧ୍ୟାବେଳେ ଫୁଲ କାଢ଼େ, ପାଣି ଫୋପାଡ଼େ, ପାଣି ଆଣେ ଆଉ ଫୁଲ ବି କାଢ଼ିଦିଏ। ତାପରେ ଯାଇକିରି ଚାଲ ଯିବା। ହାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଲା ଶନିବାର। ଶନିବାର ଏବେ ହେଲା ସକାଳ 8:30, 8:30 ହେବ, 8:30 ହେବ। ଆଉ କାଲି ଇଭିନିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, ସେଥିପାଇଁ ଆଉ ଏବେ କିଛି welcome କରୁନି। ଚାଲନ୍ତୁ ଯିବା, ଏବେ ହେଲାଣି 8:30। ମୋର କାମ ବି ସବୁ ସରିଗଲାଣି ପ୍ରାୟ। ପୁଅ ବି ସ୍କୁଲ ଗଲାଣି। ଆଜି ଯେହେତୁ ଶନିବାର, ମୋର ମନ୍ଦିର ଯିବାର ଅଛି। ଆଉ ମନ୍ଦିର ଯିବାର ଅଛି, ଗଲି ଯଦି ଆପଣଙ୍କୁ ଦେଖେଇବି।
ଯୋଉ ଯେମିତି କରିଦେବା କଥା। ଆଉ ୟା ବୋଲିକିରି କ'ଣ ଭଲ କୋଉଠି ଆସିବ? ଭଲ ପିଲା ଯିଏ ଭଲ ପାଇକି ଯିବନି।
ଆଉ 2-4 ବର୍ଷ କିଏ ରାଜ୍ୟ ଦବ?
ଆଉ କିଏ ଦବ? କଣ ଆମ ଉପଭୋଗଠୁ ବଡ଼ଟି 40-45 ବର୍ଷ ହେଲାଣି, 40 ବର୍ଷ ହେଇଗଲାଣି।
ଜାଣିନୁ।
ଗାଲୁ।
45 ପରେ ହେଲା ନା?
ଆଁ?
45 ପରେ ହେଲା।
ନାଇଁ, 40 ବର୍ଷ ହେଇଗଲେ ବା।
ହଁ।
ଗାଲୁ।
40 ପରେ ହେଲା ନା?
ହଁ, କେଜାଣି, ସେଟା କହିପାରିବିନି, 40 ପାଖାପାଖି ହେଇଗଲାଣି।
40। ମତେ ବୟସ କେତେ ହବ କହିଲ? କହିଲ।
ତମକୁ?
ମୁଁ ବୟସ ନୁଚେଇନି, ତମେ 45 କହିଲ କେତେ, ମତେ କେତେ ହବ କହିଲ?
50।
44 ବର୍ଷ। ମୁଁ ଇଞ୍ଜେକ୍ସନ ଦେଲି, 44 ବର୍ଷ 2 ମାସ ହେଇଛି।
40।
4।
4।
ହଁ।
ଆଉ ଦାନା
ଗାନୁ ମୋଠୁ ବଡ଼।
ଦାନା।
ମୁଁ ମାମୁଁ ହେବି ନା, ମୋଠୁ ବଡ଼ ଗାନୁ।
ବଡ଼।
ଆଉ
50 ବର୍ଷ ହେଲା।
ଆମେ ବୟସ ନିଜେ ବୟସ ବୟସ।
ଆଉ ଗଣିଆକୁ ଇଞ୍ଜେକ୍ସନ ଦେଲା ନାହିଁ। ଗଣିଆ ମୋଠୁ ବଡ଼। ଗଣିଆ ନେଇକି 38 ବର୍ଷ, ଗଣିଆ 50 ବର୍ଷ। ଗଣିଆ କି ଗୋଟେ କି କହିଲା, ତୁ ଜାତକ ନେଇଯା, ଜାତକ ଦେଖିଲେ ଦବ। ଗଣିଆ ଜାତକ ନେବ କ'ଣ ଲୋକ କଥା ହବୁ? ଇଞ୍ଜେକ୍ସନ ଦେତେ ଦେଲେ ନା ରୋଗ ବଢ଼ିଲା। ଇଏ ଆଧାର କାର୍ଡ଼ ନେଇଗଲା, ଆଧାର କାର୍ଡ଼ର କମ୍ ବୟସ। ସେଠୁ ମୋର ହେଲା, ମୁଁ ଆଧାର କାର୍ଡ଼ ଦେଖିନେଲା, ମୋର 44 ବର୍ଷ 2 ମାସ ହେଇଛି। ଆଉ କହିଲା ତମର ହବ। ସେଠୁ ଯୁକ୍ତି ଦେବ, କହିଲା ଆର କେମିତି ହବ? ମୁଁ ନା ତାଙ୍କର 44 ବର୍ଷ ହେଲା ମାନେ ଇଞ୍ଜେକ୍ସନ ଦେଇହବ, 45 ବର୍ଷରେ ଆଉ କିଛି ନାହିଁ। ନା ତାକୁ ଟୁଟୁ କହିଲା, ଜାତକଟା ନେଇଯାଅ, ଜାତକ ଦେଖିଲେ ତମ ଜାତକ ବୟସଟା ଠିକ୍ ଅଛି। ତ ତୁମେ କମେଇ ନେଇଛ ଆଧାରରେ, ଚାକିରି ଫାକିରି କରିବ। ଅହିଂସା କଲେ କ'ଣ ହବ? ଫେର ଯେତେବେଳେ ଦିଆହେଲା 38, କେତେ ଦିଆହେଲା? 30।
30। 20।
30 ବର୍ଷ ତଳକୁ ସେତିକିବେଳେ ଯାଇ ଇଞ୍ଜେକ୍ସନ୍ ଦେଲା। ତାକୁ ଫେର କହିଲେ, ତମେ ତ 44 50 ହବ, ସିଏ ଡୋଜଟା କମ୍ ଦିଆ ଶୋଇଲା।
18ରୁ 30।
ଆଉ ମୋତେ କାହିଁ ଡୋଜ କମ୍ ଦିଆହବ, ଆମ ରୋଗ ଯିବନି। ଉଠିଲା, ଶୋଧିଲା, ଶୋଧିଲା, ଶୋଧିଲା। ବଣିଆ ଆମ ଚନ୍ଦ୍ର ଏଇଠୁ ବର୍ଷ ସାନ, 50, 48, 49 ଖଣ୍ଡ ହବ। ଲିଟୁ ଭାଇ, ଗୌରାଇ ସାନ ପୁଅ, ଆଉ ଇଏ ବଣୁଆ, ଏଇ ସବୁ ଗୋଟେ ଜାଗାର ଚନ୍ଦ୍ର ଏରିଆ ବଣିଆ।
ପ୍ରସାଦ, ପ୍ରସାଦ ଆମର।
ପ୍ରସାଦ।
ବଣଦା ରାଜା।
ଲିଟୁ ଭାଇ ସାଙ୍ଗନ୍ତି।
ବଣଦା, ଲିଟୁ
ହଁ, ତା ସାଙ୍ଗ ଗୋଟେ ସାଙ୍ଗ ସବୁ। ହଉ, ତ ଭଜନ ସନ୍ଧ୍ୟା ତ ନହେଲା ନାହିଁ, ଆମେ ଯଜ୍ଞ ଦିନ କରିଦେବା ଗୋଟେ ରାତି ଆଉ।
ହଁ।
ସମସ୍ତେ ମିଶିକି ପଇସା ଆଦାୟ କରିବେ ଯଜ୍ଞ ଦିନ।
ମୋର ନାଇଁ, ମୁଁ ଆସୁ।
ଶିବୁନା କାଲି ରାତିରେ କହିଲା 150 ଲୋକଙ୍କ ପାଇଁ ଚିଠାଟା କରୁଛୁ, ଇଏ କହିଲେ 250 ଲୋକଙ୍କ ପାଇଁ କର। ଡଟ୍ ପେନ୍ ସେଇଠି ଆରମ୍ଭ କରୁଛି।
କୋଉଠି?
ଭସାଣି।
ନା, ଏପଟା କଭର ଦେଇ ଦେଇଯିବ।
ହଁ, ମୁଁ ଅଛି ବା ଏଇଠି। ଏ ଲୋକ ଇଏଟା ତା ଚିଠାଟା ଦେଇ ଦେଇକି ଏପଟେ ଇଏ କରିଦେବ।
ଢୋରି କେହି ନାହାନ୍ତି ଲୋକ। ଏବେ ଆସି ମନ୍ଦିରରେ ଅଛୁ। କହିଛି ମନ୍ଦିର ଯିବି ସକାଳେ, ଆଣି ଦେଖେଇବି। ଆଜି ଶନିବାର ଯେହେତୁ ବେଶୀ ଲୋକ ନାହାନ୍ତି, ଯେତିକି ଲୋକ ଆସିଥିଲେ ପଳେଇଲେଣି। ନବଗ୍ରହ ଉପରେ। ଆଉ ପ୍ରତି ଶନିବାର ତ ଆସିବି, ସମ୍ଭବ ହେବ କି ନାହିଁ ମୋବାଇଲରେ କରିବା ମୋତେ ଭିଡ଼ିଓ, କାହିଁକିନା ଲୋକ ଥିଲେ, ଗାଁ ଲୋକ ତ ଜାଣିଥିବେ, ଯେମିତି ଯେତେ ପ୍ରକାର କଥା କହିବେ ମୋବାଇଲ ଧରିଲେ ମାନେ। ସେଥିପାଇଁ ହେବ କି ନାହିଁ। ଆଜି ଆଇଛନ୍ତି ବୋଲି ମୁଁ କହିଲି ମୋବାଇଲଟା ଆଣିକି ଆସ, କରିଦେବା। ନ ଆସିଥାନ୍ତେ ମୁଁ ଆଣିକି ଆସିପାରିନଥାନ୍ତି କେବେ। ମୁଁ ଏକା ଏକା ଆସିବି, କାହିଁକିନା ଯେଉଁ ରିସୁକୁ ଆଣିକି ଆସେ, ସେ ସ୍କୁଲ ପଳାଉଛି, ଆଉ ତାକୁ ତ ଆଣିକି ଆସିହେବନି। ମୁଁ ନିଜେ ନିଜେ ଏକା ଏକା ହିଁ ଆସିବି। ଆଉ ଟିକେ ଆମ ଠାକୁରଙ୍କୁ ଦେଖିଦିଅନ୍ତୁ। ଯାଉଛି ଘରକୁ ଏବେ ଯିବି, 9:30 ପରେ ହେଇଗଲାଣି। ଯିବା ରୋଷେଇବାସ କ'ଣ ହେବ। ଲାଇନ୍ ନାହିଁ ବୋଲି ଅନ୍ଧାରିଆ ଦେଖାଯାଉଛି ଘରଟା ପୁରା।
ଠାକୁର ଦେଖାଯାଉନି ତାଙ୍କର ତ ମନେ ଅଛି ତମ ସବୁ ଜାଗାରେ। ସେ ରାକ୍ଷୀରେ ଥିଲା ପଚାର।
ମୁଁ କହିଲି ମୋ ଯୋଡ଼ାଏ ପୁଅ ଆର ବର୍ଷ ଦେଲା ଯୋଡ଼ାଏ ନଥିଲା, ଗୋଟାଏ ଦେଲା। ନିଜେ ନ ଆସି ଗୋଟାଏ ଆସି ଧରା ଦା ତ କୋଉ ହିସାବରେ ଦେଇଥିଲା, ନିଜେ କାଇଁ ଆଇଲା ନା ତା ନିଜେ କାଇଁ ଆଇଲାନି?
ତୁ ଶିବା କାଇଁ ଦଉଥିଲୁ?
ସିଏ କହିଲା ଉଠିଲି କହିଲା କହିବି ବୋଲି କହିଲା, ମୋର କେମିତି ହେଲା କିଏ ଶାଶୁ ଭୁଲେଇଲା, ହେଇ ମାମା ଫୁଲଟା ମାମା ଜାଣିନେ। ହଁ, ତାକୁ ଭୁଲେଇଲା। ହଉ, ନିଜ ବାହାରେ କହିଛି।
ତାଙ୍କର ତ ଠିକ ଅଛି, ତୁ କହିଲେ କ'ଣ ହବ? ତାଙ୍କ ଘର ତାଙ୍କର ଠିକ ଅଛି, ତୁ କହିଲେ କ'ଣ ହବ? ଭାଇ ବାହାନ ଆର ଇଏ ମୁଠାଇ ବାତି।
ଏତିକି।
ହଁ, ଏତେ ତୁ ଖାଇବୁ?
ଅଲେଖ ଅଲେଖ ଦୀକ୍ଷା ହେଇଗଲା।
ତୁ ବି।
ପାୟସ ଖାଇ ଦେଇକିରି ଶୋଇପଡ଼ିବ ଏଇଖିଣା ସମସ୍ତେ।
ତତେ ମୁଁ କହିଲି ଯାଉଛି, ଫୋନ ସାଙ୍ଗେ ସାଙ୍ଗେ ଚାରିଥର।
ସେ ତ କଣ ଏଇ ଗୋଟାଏ ମିନିଟ୍ କହିଲ, ଏତେ ସମୟ?
ଗୋଟାଏ ମିନିଟ୍, ମୁଁ ଗାଡ଼ିଟା ଚଲେଇ ଯାଉଛି ବଜାରରୁ।
ମୁଁ ସନ୍ଧ୍ୟା ଦେବି ନା ନାଇଁ? ତମକୁ ଅପେକ୍ଷା କରି ବସିବି କି କହିଲ?
ତାପରେ ତୁ ଜାଣିବା ଦରକାର, ମୁଁ ଯୋଉଠି ଅଛି ଗୋଟାଏ ମିନିଟ୍ କହିଛି, ଗୋଟାଏ ମିନିଟ୍ ମାନେ ଗୋଟାଏ ମିନିଟ୍ ତ 100 ଥର।
ହଁ, ଗୋଟାଏ।
ମୁଁ ଜାଣିନି, ମୁଁ ଖାଇବି ଛଡ଼ା ଭିତରେ।
ମୁଁ ସନ୍ଧ୍ୟା ଦେବି, ବାସନ ମାଜିବି, ସନ୍ଧ୍ୟା ଦେବି, ମୋ ଦୁନିଆ କାମ ସାରା କରିବ।
କଣ ଶାକୁ ବନଉଛୁ? କାକୁଡ଼ି ତୁ ଖା।
ନା, ମୁଁ କାକୁଡ଼ି ଖାଇବିନି।
ମୁଁ ଖାଇବିନି।
ଆହୁରି ଏତେ ଥୁଆ ହେଇଛି କି? ଆମେ 6ଟା 7ଟା ବେଳେ ରୋଷେଇ।
5ଟା ବାଜିଲା ବେଳକୁ ଖାଇବା ଦେ, ତାପରେ ରାତି ସାରା ଖାଇଲେ ଖାଇବୁ, ନହେଲେ ନାହିଁ ମୋର।
ନା, ଆମର ହେଲା ଅଲେଖ ଦୀକ୍ଷା ନେଇ ଯାଉଛୁ, ଏବେ 5ଟା ଭିତରେ ଖାଇଦେବୁ ସମସ୍ତେ।
ଯାକା କହୁଛି ଗୋଟେ ବୁଝିବ ଭୁବନେଶ୍ୱରରେ।
କଣ କହୁଛୁ?
ସିକ୍ୟୁରିଟି ଗାର୍ଡ଼ 15,000 ଟଙ୍କା, ଆଉ ଖାଇବ ସେଥିରେ, ରହିବ ସେଥିରେ। ଯୋଉ ରହିବାକୁ ଅସୁବିଧା ହବ, ଲୁଗା ରହିବି ଆଉ କଣ।
ହଁ, ସେ ରଖିବି ତମକୁ।
ନହେଲେ ମାସେ ବା।
ମୁଁ ଖାଇଦେବ।
ମାସେ ବା ଥା, ତମ ତ ଭଜା ଦେଲେ ମୁଁ ଭଜା ଖାଇବ।
ଖାଇବନି? ଭଲ ପାଉନ? ରାତିକି ତ କିଏ
କଣ ପଳେଇବି 15,000 ଟଙ୍କା?
ଯିବ, ପଳେଇବ।
ସବୁ କଟି କାଟିକି 15,000 ମିଳିବ। ତୁ ସାଉଣ୍ଡ କାଟିଦେବୁ କଣ?
ଇଚ୍ଛା ହଉନି କାହିଁକି?
ହଁ ନା।
ଶନିବାର 5ଟାରୁ ମୁଁ ମନ୍ଦିର ଆସିବା, କିଛି ଭିଡ଼ିଓ କରିନୁ। ଆଉ ଖରାବେଳେ ପଖାଳ 2 ଜଣ ଯାକ ଖାଇଥିଲୁ, ଆଳୁଦମ ଆଉ ପୋଟଳ ଆଳୁ ଭଜା, କାକୁଡ଼ି। ଏଠି ଡାଲି କଲି, ଗରମ ଭାତ ଖାଇଲୁ। ଆଜି ରାତିରେ ଆଜି ଖାଦ୍ୟ ନାହିଁ। ଆଜି ଗଣେଶ ଠାକୁର ଭସାଣି, ମୋ ଭିଡ଼ିଓଟା ଦେଖିଦେବେ। ଖାଲି ଗଣେଶ ବାହାରେ ଥୁଆ ହେଇଛନ୍ତି, ମୁଁ ସେଇଟା ଭିଡ଼ିଓ କରିଛି, ଦେଖିଦେବେ। ଭିଡ଼ିଓ କରିବା ପାଇଁ ମୁଁ ମୋବାଇଲ ଜଣଙ୍କ ହାତରେ ଦେଲି, ସେ ହେଲା ଭିଡ଼ିଓ କରିକିରି ଆଣିଲେ। ଭିଡ଼ିଓ କରିକି ଆଣିଲେ। ପିତା ଲାଗୁଛି। ଯାଇଥିଲ କୁଆ?
ମାଳା ପାଇଁ।
ସନ୍ଧ୍ୟା ଦେଲା ପରଠୁ ଆଉ କିଛି ବି, ସନ୍ଧ୍ୟାବେଳ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିନି। ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଲା ପରେ ଆ ପାଇଁ ଆବୁ ମାରିଥିଲା ମାରିଥିଲା, ଆ ପାଇଁ ଇପି ହେଲା। ଇପି କରିସାରିଲା ପରେ ଆକୁ ଟିକେ ପଢ଼େଇଲି। ପଢ଼ିଲେ ଏବେ ହେଇଗଲାଣି 8ଟା। ଆଉ ଆମର ଗଣେଶ ପୂଜାର ଯେଉଁ ଭସାଣି ହୁଏ, ଆଜି ଭସାଣି ହେବ। ଆଉ ଏବେ ଯିବେ ସବୁ ପିଲାମାନେ, ପକେଇବେ ନେଇକିରି ଟ୍ରାକ୍ଟର। ନଦା ନଦୀ ସବୁ ସରିଛି। ଏଇଟା କେଉଁ କନ୍ଦିରେ ବସୁଛି? ଖଟର କନ୍ଦିରେ କ'ଣ ପାଇଁ ବଇଛୁ ତା ଭିତରେ? ଆଉ ଏଇସବୁ କାମ। ପୁଅ ପାଠ ପଢ଼ା ସରିଗଲାଣି, ଆଉ ଅଳ୍ପ କ'ଣ ଅଛି ପାଠ ପଢ଼ିବ। ଆଉ ଘରେ ତ ରୋଷେଇ ନାହିଁ, ଯେହେତୁ ସେଠି ଭୋଜି ହେଉଛି, ଖାଇବା ପିଇବା ସମସ୍ତେ ଖାଇବେ ପିଇବେ, ସେଥିପାଇଁ ଘରେ ଆଉ ରୋଷେଇ ବାସ ଆଜି କିଛି ନାହିଁ। ଆମେ ଯେହେତୁ ଦିନରେ ଖାଇ ଦେଇଛୁ। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମେ ଯେମିତି ଖାଇ ଦେଇଛୁ 4ଟା ବେଳେ, ଆମେ ଆଉ ଖାଇବା ନାହିଁ। ଆଉ ବାପା ପୁଅ ଯିବେ ସେଠିକି, ଫିଷ୍ଟ ହେଉଛି ସେଠି, ଖାଇବା ପିଇବା ସବୁ କରିବେ। ଆଉ ରୋଷେଇବାସ ହିଁ ନାହିଁ। ପୁଅ ଗୋଟେ ପଢ଼ିଛି, ମୋତେ ବି ନିଦ ମାରିଲାଣି, ଯେହେତୁ ଖରାବେଳେ ଆଜି ଶୋଇନି, ସେଥିପାଇଁ ନିଦ ଜବରଦସ୍ତ। ଆଉ ଆଜି ଚୁଡ଼ିଟା ରଖିଛି, ଭଲ ଲାଗୁଛି ନା ନାହିଁ କହିବି। କାଲି ଲଗେଇବି, ଯେହେତୁ ଆଜି ଶନିବାର ଲଗେଇବିନି, କାଲି ହିଁ ଲଗେଇବି। ଭଲ ଲାଗୁଛି ଚାରିପଟ। କାଲି ହିଁ ଲଗେଇବି, ଯେହେତୁ ଆଜି ଶନିବାର ଲଗେଇବିନି। ଚୁଡ଼ି କଢ଼ାଯାଏନି ଆଜି, କାଲି ହିଁ ଲଗେଇବି। ଏଟାକୁ ନେଇଛି 70 ଟଙ୍କା। ଆଉ ଏଇଟା 20 ଟଙ୍କା। ଏମିତି ଦୁଇଟା ଝୁଣ୍ଟିଆ ରହିଛି, ଦୁଇଟା କୋଉଠି ଗୋଟେ ରହିଗଲା। ଇଏ ବି 20 ଟଙ୍କା, ଏଇ 10 ଟଙ୍କା, 20 ଟଙ୍କା, ଏମିତି ସବୁ ରହିଛି। ଆଉ ଏ ଶଙ୍ଖା ଚାରିଟାକୁ ତ ଶଙ୍ଖାର ଏବେ ରେଟ୍ ହେଇଗଲାଣି, ଶଙ୍ଖା ଚାରିଟାକୁ 20 ଟଙ୍କା। ଗାଁକୁ ଆସିଥିଲା ଘର ପାଖକୁ। ମୁଁ ମନ୍ଦିର ଆସିଲା ବେଳକୁ ଚୁଡ଼ି ବେପାରୀ ଠିଆ ହେଇଥିଲେ, ମୁଁ ରଖିଦେବି ଦୁଇଟା ତାଙ୍କଠୁ।
ଚାଲନ୍ତୁ ଯିବା ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବି, ଯେହେତୁ 8ଟା ବାଜିଗଲାଣି, ମୋର ବି ଭିଡ଼ିଓ ବହୁତ ସାରା ହେଇଗଲାଣି। ତ କେମିତି ଏଡ଼ିଟ୍ କରି ପୁଣି କାଟାକଟି କରିକି ଦେଇଦେବି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ ଯିବା, ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। ସମସ୍ତଙ୍କୁ bye bye, good night, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ କଲି ଭସାଣିର, ତାହେଲେ କାଲି ଯିବ। କାଲି ତ ଏଇ ଭିଡ଼ିଓଟା ଯିବ, ପରଦିନକୁ ସେ ଯିବ ଭସାଣି ଭିଡ଼ିଓଟା। ରହୁଛି, ବାଏ ବାଏ।